Hello friends, ଜୟ Jagannath. ମୁଁ sumanta welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, part 1 ଭିଡ଼ିଓରେ ଆପଣମାନେ ଦେଖିଥିଲେ ତ ମନ୍ଦିର ଚୁଳି କାମ। ଆଜି ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ total ମନ୍ଦିର କଲର କାମ କେମିତି ହେଇଛି, ପୁରା finishing ହେଇଛି। ଚାଲ ଦେଖିବା, ମୁଁ କାମରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ତ friends, finally ମୁଁ ମନ୍ଦିର ପାଖରେ ପହଞ୍ଚିଯାଇଛି। ଦେଖିପାରେ ସାଙ୍ଗମାନେ, ଉପରେ ଚୁଳି କାମ ହେଇଥିଲା। ଆଜି total ମନ୍ଦିର ତଳ କାମ ଗୁଡ଼ା ସବୁ complete ହେବ। ଗାଁ ଲୋକମାନେ ଛିଡ଼ା ହେଇଛନ୍ତି ସବୁ ସକାଳ ସକାଳ। ଚାଲନ୍ତୁ, ମୁଁ ଭିତରେ ଦେଖାଉଛି ମା ମନସା ଦେବୀଙ୍କୁ। ବଳିଆ ମୋତେ ଗାଳି ଦେଉଛନ୍ତି, ମୁଁ ମାନେ late ହେଲା ଯିବାରୁ ସକାଳ ସକାଳ। ଦେଖିବାରେ ସାଙ୍ଗମାନେ, ମା ମନସା ବୁଢ଼ୀ ବସିଛନ୍ତି। ମୁହଁ ଖୋଲା ହେଇନି, ପ୍ରତିଷ୍ଠା ଦିନ ଖୋଲା ହେବ। ଚାଲନ୍ତୁ, ମୁଁ କାମ ଦେଖାଉଛି ଆପଣମାନଙ୍କୁ।
ତ finally ସାଙ୍ଗମାନେ, ଆମର ମନ୍ଦିର କଲର କାମ complete ହେଇଯାଇଛି। Total ହେଇଗଲା 10ରୁ 12 ଦିନ। ମୁଁ ଦେଖାଉଛି back side camera କରି କେମିତି କ'ଣ କଲର ହେଇଛି। ଏଇଟା ଆମର ନାଟ ମନ୍ଦିର ଫ୍ରଣ୍ଟଟା। ଏ ଦେଖିବାରେ ସବୁ କାମ ଗୁଡା କେମିତି ହେଇଛି। ମା ବସିଛନ୍ତି। ମାର ପ୍ରତିଷ୍ଠା ଦିନ ମୁହଁ କାଢବା କଥା, ମୁଁ ଆଜି କାଢି ଦେଇଛି। ଦେଖିପାରେ ସାଙ୍ଗମାନେ, ମା ମନସା, ଉପରେ Shiva ରେ ହେଇଛି ତାଙ୍କ ପିତାଶ୍ରୀ। ଚାଲନ୍ତୁ, ମୁଁ ଦେଖାଉଛି ଫୁଲ ଭିଡିଓରେ ବାହାର ପଟ କେମିତି କଣ କାମ ହେଇଛି।
ଏ ଦେଖିପାରିବେ ସାଙ୍ଗମାନେ, total କାମ ହେଇଛି, ବାଁସ ଗୋଟେ ବାନ୍ଧା ହେଇଛି। ତୋର ବି ଉଠିମି। ଏ total ଏଟା ମନ୍ଦିର କାମ। ଏଠି ଯଜ୍ଞ ହବ, ଚୁଳି ମାରା ହେଇଛି। Back ସାଇଡରେ ଦେଖାଉଛି ମୁଁ। ତ ସାଙ୍ଗମାନେ, କେମିତି ଲାଗୁଛି comment ବକ୍ସରେ ମୋତେ ନିହାତି ଜଣେଇବେ। ରହୁ ସାଙ୍ଗମାନେ, ଯଦି ଆପଣମାନେ ବି ଏଭଳିଆ ମନ୍ଦିର କାମ କି wall art କି ceiling art କରିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନରେ ମୋର number ଦେଇଦେବି, ମୋତେ contact କରିବେ। ରହୁ ସାଙ୍ଗମାନେ, ଜୟ Jagannath.